ହଁ ଭାଇ, ଦେଖ।
ରାସ୍ତାରେ ଗଲାବେଳେ ପୁଷ୍ପା ଫିଲ୍ମ ଭଳିଆ କାଠ ପୁରା।
କାଠ କେତେ ସାଇଜରେ ରଖା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭାଇ, ଜୟ ଜଗନ୍ନାଥ। ଆମ ସହିତ ବର୍ତ୍ତମାନ ଅଛନ୍ତି ସଚିନ ଅଛନ୍ତି।
ଜୟ ଜଗନ୍ନାଥ।
ଚାଷୀ ନେତା, ଆଉ ମୁରଲି ଅଛି, ଆଉ ମୁଁ ଅଛି। ଆଉ ଭଗବାନଙ୍କର ଡୋରି ଲାଗିଲା, ଜଗନ୍ନାଥଙ୍କର। ସଚିନ ମୋତେ ଡାକିଲା। ମୁଁ ସକାଳେ ମନେ ମନେ ଭାବୁଥିଲି ଟିକେ ପୁରୀ ଯିବି, ତ ଯାଇପାରିନଥିଲି। ଆଜି ଯା ରଥଯାତ୍ରା ହେଲା ଦିନୁ ମୁଁ ଜମା ଯାଇନି। କେମିତି ଯିବି ଯିବି ଭାବୁଥିଲି, ତ ଠାକୁରଙ୍କ ଡୋରି ଲାଗିଲା। ଏବେ ବର୍ତ୍ତମାନ ଆମେ ବାହାରିଲୁ ପୁରୀ, ତ ଯାଉଛୁ। ଆଉ ବର୍ଷା ପ୍ରବଳ ମାତ୍ରାରେ ରହୁଛି, ଦେଖାଉଛି ବର୍ଷା କେମିତି ହେଉଛି। ଆମେ ଏଇନା 7ଟା ବାଜି ଯାଉଛୁ। ଆଉ ସେଠି କ'ଣ ହେଉଛି, କେମିତି ଦର୍ଶନ କରିବୁ, କ'ଣ କରିବୁ, ସବୁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭିଡ଼ିଓ ଦେଖିବେ।
ସେୟାର କରନ୍ତୁ।
କ'ଣ କହିବେ?
ଆପଣମାନେ ଦେଖୁଛନ୍ତି, ଆମେ ଏବେ ଯାଉ ଜଗନ୍ନାଥ ଧାମକୁ ଯାଉଛୁ, ପୁରୀ ଯାଉଛୁ। ଜଗତର ନାଥ ଜଗନ୍ନାଥ, କୋଟି ଲୋକଙ୍କର ମଉଡ଼ମଣି, ଆମ ଓଡ଼ିଆର ମଉଡ଼ମଣି। ତେଣୁ ଆମେ ଆମର କୃପା ହେଲା ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁକି। ବହୁତ ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ଭିତରେ ଆମେ ସବୁବେଳେ ଭାବୁଥିଲୁ ଯେ କାହିଁ ଜଗାର ଡୋରି ଲାଗୁନି। ଯାଉ ଶେଷରେ ଆଜି ଡୋରି ଲାଗିଛି। ଆମେ ସୁକାନ୍ତ, ମୁଁ ଏବଂ ମୁରଲି ଏବେ ବାହାରିକି ଯାଉଛୁ। ପ୍ରଭୁ ଦେଖାଯାଉ, ପ୍ରଭୁଙ୍କର ଦର୍ଶନ ମିଳିଗଲେ ତାହା ଆମ ପାଇଁ ବହୁତ ବଡ଼ କଥା। ତେଣୁ ନିଶ୍ଚିନ୍ତ ପକେ ଚାଲନ୍ତୁ ଦେଖିବା ପୁରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଦେଖନ୍ତୁ କିନ୍ତୁ ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବର୍ଷା ଶହେ ଶହେ ରହୁଛି। ମୁରଲି ଆମର ଡ୍ରାଇଭିଂ କରୁଛି ଆଜି। ଆସନ୍ତୁ, ଆମ ସହିତ ଯାଆନ୍ତୁ, ଜଗାଙ୍କୁ ଦର୍ଶନ କରିବା। ଆଉ ସେଠି କ'ଣ ହେଉଛି ସବୁ ମୁଁ ଦେଖେଇବି, ହେଲା। ଆସନ୍ତୁ ବହୁତ। ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜୟଦେବା ଛକରେ। ତ ଆମକୁ ଦଶର ଦେଖ କେତେ ଗହଳି ସନ୍ଧ୍ୟାବେଳ ବର୍ଷା ସମୟରେ, ମାନେ ଗୋଟେ ଲୋକ ଯିବାକୁ କେତେ କଷ୍ଟ ଏଠି। ଜୟଦେବ ବିହାରରୁ ଆସି ପହଞ୍ଚିଛୁ ରସୁଲଗଡ଼ଠୁ ଆମକୁ ଲାଗିଗଲା 47 ମିନିଟ୍ ଲାଗିଲେ ତ ଏଠି ଆସି ପହଞ୍ଚିବା ପାଇଁ। ଦେଖ, ମାନେ ପ୍ରତି ମିନିଟ୍ରେ ଗାଡ଼ି ବନ୍ଦ ହେଉଥାଏ, ଚାଲୁଥାଏ, ବନ୍ଦ ହେଇ ଚାଲୁ। କ'ଣ ପାଇଁ ସବୁ ଲାଇଟ୍ ବନ୍ଦ ହେଇଛି ଜଣା ପଡ଼ୁନି। ଅନ୍ଧାର ହେଇଛି ରୋଡ଼, ଦେଖେଇ ପାରୁନି ଆପଣଙ୍କୁ, ନହେଲେ ଦେଖେଇଥାନ୍ତି ସବୁ ଯାହା ଗାଡ଼ି ଲାଇଟ୍ରେ ଦେଖାଉଛି। ତ ବର୍ତ୍ତମାନ ଆମେ ଗାଡ଼ିରେ କିଛି ପେଟ୍ରୋଲ ଟିକେ ପକେଇଦେବା, ଯିବା। ଜମା ନାହିଁ ପେଟ୍ରୋଲ ତ। ହଁ ଭାଇ, ଦେଖ।
ରାସ୍ତାରେ ଗଲାବେଳେ ପୁଷ୍ପା ଫିଲ୍ମ ଭଳିଆ କାଠ ପୁରା।
କାଠ କେତେ ସାଇଜରେ ରଖା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭାଇ, ଦେଖୁଛ ତ? ଏଇଟା ଦେଖ, ମୁଁ ସବୁବେଳେ ଦେଖୁଥିଲି ଯେତେବେଳେ ଆସି ଏଇଠି ଜୟ ଜଗନ୍ନାଥ ଲେଖା ହେଇଛି। ଏ ଲାଇଟ୍ଟା ବନ୍ଦ କରିଦେଇଛନ୍ତି ରଥଯାତ୍ରା ସମୟରେ। ବହୁତ ସୁନ୍ଦର ଦେଖାଯାଏ, ଗୋଟା ୟୁନିକ୍ ଦେଖାଯାଏ। ବସି ବସି ନିଦ ଲାଗିଲି।
ନିଦ ଲାଗିଲାଣି, ଭଗବାନଙ୍କ ନାମ ସ୍ମରଣ କର।
ହଁ, ଗୀତ ଆମେ ଶୁଣୁଛେ, ଆପଣ ଦେଖ ଶୁଣୁଥିବେ, ଗୀତଟା ବାଜୁଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ହେଉଛି, ବଢ଼ିଆ ଲାଗୁଛି।
ଯୋଉ ଭାବ ଭକ୍ତି ଥିଲା, ଏବେ ସେ ଭଜନ ନାହିଁ, ଆଉ ସେ ଗୀତ ବି ନାହିଁ, ସେ ଲେଖା ବି ନାହିଁ।
ହୁଁ ହୁଁ ହଁ, ସତରେ।
କୋଉଠି ନା କୋଉଠି ଆମେ ଆମ କଲଚରକୁ ଭୁଲି ଭୁଲି ଯାଉଛେ, ଆମ ସଂସ୍କୃତି ଭୁଲି ଯାଉଛେ। ତେଣୁ ଆମେ ଆମ ସଂସ୍କୃତି କଲଚରକୁ ବଞ୍ଚେଇବା। ଆମ କଲଚର ହେଉଛି ବିଶ୍ୱର ସବୁଠୁ ସର୍ବଶ୍ରେଷ୍ଠ ସଂସ୍କୃତି, ସଂସ୍କୃତି।
ଜଗନ୍ନାଥ ସଂସ୍କୃତି।
ତେଣୁ ଆମେ ଜଗନ୍ନାଥଙ୍କର 60-70 କିଲୋମିଟର ରେଡ଼ିୟସ୍ ଭିତରେ ଜନ୍ମ ହେଇଛେ, ଆମେ ନିଜକୁ ସୌଭାଗ୍ୟ ମନେ କରୁଛେ। କାହିଁକିନା ଯିଏ ସର୍ବଶ୍ରେଷ୍ଠ, ଯିଏ ସର୍ବଶକ୍ତିମାନ, ତାର ଛତ୍ରଛାୟା ତଳେ ଆମେ ଯେତେବେଳେ ଜନ୍ମ ନେଇଛେ, ଯିଏ ବ୍ରହ୍ମାଣ୍ଡକୁ ଚଳାଉଛି, ଯିଏ ବ୍ରହ୍ମାଣ୍ଡର ସମସ୍ତ ଜୀବଜନ୍ତୁଙ୍କର ଯିଏ ପ୍ରାଣଦାତା, ପାଳନକର୍ତ୍ତା, ଆଜି ତାର ଇଏ ତଳେ ଯେତେବେଳେ ଆମେ ଜନ୍ମ ହେଇଛେ, ତଥାପି ଆମ ଭିତରେ ସେ ଭକ୍ତି ଭାବ କେଉଁଠି ନା କେଉଁଠି କମିଯାଇଛି। ତେଣୁ ନିଶ୍ଚିନ୍ତ ପକେ ଆଜିର ଯୁବପିଢ଼ିମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ କେଉଁଠି ନା କେଉଁଠି ଆମ ସଂସ୍କୃତି କଲଚରକୁ ବଞ୍ଚାଇବା ପାଇଁକି ଆଗକୁ ଆସନ୍ତୁ। ଯେଉଁଠି ଭକ୍ତିର ଯେମିତି ଦେଖନ୍ତୁ, ଆଜି ରଥଯାତ୍ରା ପ୍ରାୟ ପାଖାପାଖି ସମସ୍ତ ଦେଶରେ ହେଉଛି। ଆଜି ଯେଉଁ ଆମର ଥିଲେ ପ୍ରଭୁପାଦ ଜଗନ୍ନାଥଙ୍କର କଲଚରକୁ ନେଇକି ଯେଉଁଭଳି ଭାବରେ ସାରା ବିଶ୍ୱରେ ନିଜର ଜଗନ୍ନାଥ କଲଚରକୁ ପ୍ରଚାର ପ୍ରସାର କରିଛନ୍ତି। ଆଜି ଆପଣ ଦେଖୁଥିବେ ରଥଯାତ୍ରାରେ ଅନେକ ଦେଶରୁ ଫରେନର ମାନେ ଆସୁଛନ୍ତି। ସେ ଯେଉଁ ଭାବ, ସେ ଯେଉଁ ସଂସ୍କୃତିକୁ ଆଦରି ନେଇଛନ୍ତି, ଆମେ ତାଙ୍କ ସଂସ୍କୃତି ଆଦରୁଛେ, ସେମାନେ ଆମ ସଂସ୍କୃତି ଆଦରୁଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହେଇଛି ଯେ ଆମେ ପୁଣି ଆମ ଶ୍ରେଷ୍ଠ ସଂସ୍କୃତି ସଂସ୍କୃତକୁ ବା ଆମ କଲଚରକୁ ଆଦରେଇବା, ଆଗକୁ ବଢ଼ିବା।
Thank you Sachin, ବହୁତ ବଢ଼ିଆ କଥା କହିଲେ। ସତରେ ଆମେମାନେ ଆମରି ଆଗାମୀ ପିଢ଼ିମାନେ ଦେଖୁଛେ, ଏବେ ସବୁ ପିଲା ଆମ ସଂସ୍କୃତିକୁ ଭୁଲି ଭୁଲି ଯାଉଛନ୍ତି। ତ ଆମର କର୍ତ୍ତବ୍ୟ ତାଙ୍କୁ କିନ୍ତୁ ଭଲ ବାଟ ଦେଖେଇବା, ଆଗକୁ ନେଇ ଚାଲିବା। ଏଇ କଥା କରେ ଆମେ ଜଗନ୍ନାଥ ମନ୍ଦିରଟି ଆସି ଏବେ ବର୍ତ୍ତମାନ ପହଞ୍ଚିଗଲେ। ଚାଲ ଏବେ। ବହୁତ ଜୋର ଭୋକ ହେଲା, ପ୍ରଭୁଙ୍କର ଟିକେ ପ୍ରସାଦ ପାଇ ଦେଇ ଯାଉଛୁ। ଫାଇନାଲି ଠାକୁର ଦର୍ଶନ ଆମେ କରିଦେଲୁ।
ଆଜି ଯେଉଁ ଦିବ୍ୟ ଦର୍ଶନ ହେଲା, ସେ ଦିବ୍ୟ ଦର୍ଶନ କେବଳ ଅନୁଭୂତିରେ ରହିବ। ଆଉ ସେଇଟା ମାନେ ଭଗବାନଙ୍କର ସହିତ ହୃଦୟର ହୃଦୟର କଥାବାର୍ତ୍ତା ହେଲା। ବହୁତ ସୁନ୍ଦର ଦିବ୍ୟ ଦର୍ଶନ। ଆଉ ଆଜି ଭଗବାନ ଏ ବିଶ୍ୱକୁ ଶାନ୍ତିରେ ରଖନ୍ତୁ ଆଉ ସମସ୍ତଙ୍କ ଭିତରେ ପ୍ରେମ, ମୈତ୍ରତା, ସଦ୍ଭାବନା, ଭଲ ପାଇବା ରହୁ। ଅହଙ୍କାର, ରାଗ ଛାଡ଼ି ଆମେ ସମସ୍ତେ କେମିତି ମାନବ କଲ୍ୟାଣ ପାଇଁକି ଆମେ ଜଗନ୍ନାଥଙ୍କର ଯେଉଁ ଯାତ୍ରା ଚାଲିଛି, ଯାତ୍ରାର ମହତ ଉଦ୍ଦେଶ୍ୟ ହେଉଛି ସେଇଆ ଯେ ବିଶ୍ୱ ହେଉଛି ଏକ ପରିବାର। ପରିବାର ଭାବ ନେଇକି ଆମେ ସମସ୍ତେ ବଞ୍ଚିବା। ଏଠି ଜୀବଜନ୍ତୁଙ୍କର ଯେତିକି ଅଧିକାର ଅଛି, ଆମମାନଙ୍କ ସେତିକି ଅଧିକାର। ଜୟ ଜଗନ୍ନାଥ, ଜୟ ମା ଶ୍ରୀକଚଣ୍ଡୀ।
ଜୟ ଜଗନ୍ନାଥ ପ୍ରଭୁ। ଆମେ ଯାହା ବି ଆଜି ଦେଖିଲୁ, ମୁଁ ଗାଡ଼ିରେ ଗଲେ କହିବି, ଆଗକୁ ପଛକୁ କହିବି କେମିତି ଦର୍ଶନ ହେଲା, କ'ଣ ହେଲା। ଦେଖନ୍ତୁ ଭାଇ, ସତରେ ଏଠି ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କି ଲୋକ ସଂଖ୍ୟା ବହୁତ ବଢ଼ିଆ। ଏଠି ଶରଧା ବାଲି, ଏଠି ବସିଲୁ ଆମେ, ଦୀପ ଜାଳୁଛୁ ଭଗବାନଙ୍କ ଇଏ କରିବାକୁ, ଜଗତର ମଙ୍ଗଳ କରିବା ପାଇଁ। ବହୁତ ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଗାଡ଼ିରେ ଦେଖ କହିବା। ଭାଇ, ଫାଇନାଲି ଦର୍ଶନ କରିଦେଲୁ ଠାକୁରଙ୍କୁ, ଆଉ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଚାଲନ୍ତୁ ମୁଁ ଆଗକୁ କହୁଛି କେମିତି କ'ଣ ଦର୍ଶନ ହେଲା, କ'ଣ ହେଲା, କ'ଣ ନାହିଁ, ସବୁ ଡିଟେଲ୍ସ କହୁଛି। ଚାଲ ଯିବା। ଏବେ ତ 11:20 ହେଲାଣି, ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇବା, ତାପରେ ଆମେ ଆଗକୁ ଯିବା। ମୁଁ କହିବି କ'ଣ ଅନୁଭୂତି ରହିଲା ଦର୍ଶନର।
ଗଲାବେଳେ
ତ ବର୍ତ୍ତମାନ ଆମେ ଛିଡ଼ା ହେଲେ ଏଇନା 12ଟା 12:30 ହେଇଛି, ଖାଇନି କିଛି। ଚାଲ ଦୁଇଟା ଖାଇଦେବା। ରୋଡ଼ର ଆରପଟେ ହେଉଛି ହୋଟେଲଟା, ସେଇ ହୋଟେଲଟା ଆମେ ଯିବା ଖାଇବା। ତ ସଚିନ ଉଠିକି ଆସିଛି, ଶୋଇଥିଲା। ଭଲ ଲାଗିଲା?
ହଁ, ଗୋଟେ ପ୍ରକାର
ସେମିତି ନର୍ମାଲ ଖାଦ୍ୟ, ଏତେ ଭଲ ନାହିଁ ନା ଏତେ ଖରାପ ନାହିଁ। ତ ଆମର ଘର ହେଇଗଲା, ମୁଁ ଏବେ ଓହ୍ଲଉଛି। ଏଇନା ରାତି 1 ଭାଇ ହେଲାଣି, 1:10 ହେଲାଣି।
1:10।
ତ ମୁଁ ଯାଉଛି, ସେ ସଚିନ ହେରିକା ଯିବେ ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗ। ଖୋଲିଲ ଆସିଛି ସାଙ୍ଗ?
ତ ନେଲ ଚାବି ଫାବି ସବୁ ନେଲ?
ହଁ, ଆସିଛି।
ପର୍ସ ହେରିକା ସବୁ ନେଲ?
ହଁ, ଗୁଡ୍ ନାଇଟ୍।
ଧନ୍ୟବାଦ ଆମକୁ ସୁଯୋଗ ଦେଇଥିବାରୁ ଜଗନ୍ନାଥ ଧାମ ବୁଲିବାରେ।
ଆସିଛି। ହଁ, ବାଏ।
ହଁ, Bye bye.